ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଇଂଲଣ୍ଡଠାରୁ ହାରିବା ପରେ ବାହାରିଲା ସତ କଥା। ରୋହିତ୍ ଶର୍ମା 25 କରୋଡ଼ ନେଇ ମ୍ୟାଚ୍ଟି ହରାଇଲେ। ଯଦି ଆପଣ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି ରୋହିତ୍ ଶର୍ମା ଏହା କ'ଣ ପାଇଁ କଲେ ଏବଂ କ'ଣ ପାଇଁ ଟିମ୍କୁ ଧୋକା ଦେଲେ, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଟି20 ୱାର୍ଲଡ କପ୍ 2022ରେ ଭାରତୀୟ ଟିମ୍ କଳେ ବଳେ କୌଶଳେ ସେମିଫାଇନାଲକୁ ପହଞ୍ଚି ଯାଇଥିଲା ଏବଂ କେହି ଭାବିନଥିଲେ କି ଭାରତୀୟ ଟିମ୍ ଇଂଲଣ୍ଡଠାରୁ ହାରିଯିବ ଏବଂ ଏତେ ଖରାପ ଭାବରେ 10ଟି ୱିକେଟରେ ହାରିବ ଏବଂ ଆମର ବୋଲର ଗୋଟିଏ ହେଲେ ମଧ୍ୟ ୱିକେଟ୍ ନେଇପାରିଲେ ନାହିଁ। ସାଙ୍ଗମାନେ, ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି କି ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଇଂଲଣ୍ଡ ଏବଂ ଇଣ୍ଡିଆ ମଧ୍ୟରେ ଖେଳାଯାଇଥିଲା, ଯେଉଁଥିରେ ଇଣ୍ଡିଆର ଟିମ୍ ପ୍ରଥମେ ବ୍ୟାଟିଂ କରି 6ଟି ୱିକେଟ୍ ବିନିମୟରେ 168 ରନ୍ ବନାଇଥିଲେ, ଯେଉଁଥିରେ ହାର୍ଦ୍ଦିକ ପାଣ୍ଡ୍ୟା 33ଟି ବଲ୍ରେ ସବୁଠାରୁ ଅଧିକ ରନ୍ 63 ରନ୍ କରିଥିଲେ, ଯାହାର ପିଛା କରିବାକୁ ଯାଇ ଇଂଲଣ୍ଡ ଟିମ୍ 4 ଓଭର ପୂର୍ବରୁ ମ୍ୟାଚ୍ଟିକୁ ଶେଷ କରିଦେଇଥିଲେ ଏବଂ ଏହି ମ୍ୟାଚ୍ରେ ଭାରତୀୟ ଟିମ୍କୁ ହରାଇଦେଲା 10ଟି ୱିକେଟ୍ର ବଡ଼ ଅନ୍ତରରେ, ଯେଉଁଥିରେ ଜସ୍ ବଟଲର 49 ବଲ୍ରେ 80 ରନ୍ କରିନେଇଥିଲେ ଏବଂ ଆଲେକ୍ସ ହେଲ୍ସ ମଧ୍ୟ 42ଟି ବଲ୍ରେ 86 ରନ୍ କରିଥିଲେ ଏବଂ ଏଥିସହିତ ଭାରତୀୟ ଟିମ୍ ଟି20 ୱାର୍ଲଡ କପ୍ 2022ରୁ ବାହାରକୁ ବାହାରି ଯାଇଥିଲା। ଦୋସ୍ତ, ରୋହିତ୍ ଶର୍ମାଙ୍କ ଉପରେ ବଡ଼ ଆରୋପ ଲଗାଇ ଦେଇଛନ୍ତି ସମସ୍ତ କ୍ରିକେଟ ଫ୍ୟାନ୍। ସମସ୍ତ କ୍ରିକେଟ ଫ୍ୟାନଙ୍କର କହିବା ଅନୁଯାୟୀ ରୋହିତ୍ ଶର୍ମା 20ରୁ 25 କରୋଡ଼ ନେଇଛନ୍ତି ଟିମ୍ ଇଣ୍ଡିଆକୁ ହରାଇବା ପାଇଁ। ଆପଣଙ୍କର ମତ କ'ଣ ରହିଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଆପଣମାନେ ମଧ୍ୟ ଯଦି କ୍ରିକେଟର ଗୋଟିଏ ସଚ୍ଚା ପ୍ରେମୀ ହୋଇଥିବେ, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।